ଦର୍ଶକ ବନ୍ଧୁ, ଯଦି ଆମେ ଆଜିଠାରୁ ବିଗତ 40ରୁ 50 ବର୍ଷ ଧରି ଏକ ଇତିହାସକୁ ଦେଖିବା ଏବଂ ଖାସ କରି ରଷିଆ ଏବଂ ଭାରତର ସମ୍ପର୍କକୁ ଦେଖିବା, ଏଥିରେ ଯେଉଁ ପ୍ରତିରକ୍ଷାର ଚୁକ୍ତିଗୁଡ଼ିକ ହୋଇଛି, ବ୍ୟାପକ ମାତ୍ରାରେ ଭାରତ ରଷିଆ ଉପରେ ହିଁ, ରଷିଆ ଅସ୍ତ୍ରଶସ୍ତ୍ର, ଫାଇଟର ଜେଟ୍ ଆଦି ଇତ୍ୟାଦି ଉପରେ ହିଁ ନିର୍ଭରଶୀଳ ହୋଇଥିବା ଜଣାପଡ଼ିଛି। କିନ୍ତୁ ସମ୍ପ୍ରତି ଏକ ରିପୋର୍ଟରେ ଜଣାପଡ଼ିଛି କି ପାଖାପାଖି ଭାରତ ରଷିଆ ଠାରୁ ଯେଉଁ ଅସ୍ତ୍ରଶସ୍ତ୍ର, ହତିଆର ସାମଗ୍ରୀ ଆମଦାନୀ କରୁଥିଲା, ଏଥିରେ ବ୍ୟାପକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ଏହି ଖବରରେ ଆପାତତଃ ଦୁଇଟି ପ୍ରଶ୍ନ ନିଶ୍ଚିତ ମାତ୍ରାରେ ଉଙ୍କି ମାରିବ। ପ୍ରଥମ କଥା ହେଲା କି ରଷିଆ ଉପରେ ଭାରତର ଭରସା ତୁଟୁଛି କି? ଦ୍ୱିତୀୟରେ, ଭାରତ ଆତ୍ମନିର୍ଭରଶୀଳ ହେବାରେ ଯେଉଁ ଏକ ସ୍ୱତନ୍ତ୍ର ରାସ୍ତା ବାଛିଛି, ଏଥିପାଇଁ ରଷିଆରୁ ଆଉ ହତିଆର ସାମଗ୍ରୀ ବା ଅସ୍ତ୍ରଶସ୍ତ୍ର ଆଣିବା ପାଇଁ ଭାରତ ଚାହୁଁନାହିଁ। କିନ୍ତୁ ମୋଟାମୋଟି ଭାବରେ ଏଇ ଦୁଇଟି ପ୍ରଶ୍ନକୁ ଯଦି ଗୋଟିଏ ଉତ୍ତରରେ ଦେଖାଯାଏ, ତାହେଲେ ମୋଟାମୋଟି ଭାବରେ ବଦଳୁଥିବା ବୈଶ୍ୱିକ ପରିସ୍ଥିତି ନେଇ ଭାରତ କେବଳ ରଷିଆ ଉପରେ ନିର୍ଭରଶୀଳ ନ ହୋଇ ପାଶ୍ଚାତ୍ୟ ରାଷ୍ଟ୍ରକୁ ନିଜ ସାଙ୍ଗରେ ସମତୁଲ ରକ୍ଷା କରି ଆଗକୁ ବଢ଼ିବା ପାଇଁ ଏକ ପ୍ରକାର ସବୁଜ ଅନୁକୂଳ ବା ପରିସ୍ଥିତି ସୃଷ୍ଟି କରିଛି। ଏବଂ ଏଇଥିପାଇଁ ଖାସ କରି ପଶ୍ଚିମ ୟୁରୋପ ହେଲା ବା ଆମେରିକା ହେଲା, ଏହି ଦେଶମାନଙ୍କ ଠାରୁ ମଧ୍ୟ ଅସ୍ତ୍ରଶସ୍ତ୍ର ଭାରତ ଆମଦାନୀ କରିଛି। ଏବଂ ଫଳରେ ରଷିଆ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିବା ଭାରତ ଏବେ ରଷିଆ ଠାରୁ ଅସ୍ତ୍ରଶସ୍ତ୍ର କିଣିବା ନେଇ ପ୍ରାୟ ପ୍ରାୟ ଅନେକ ଗୁଡ଼ିଏ ଚୁକ୍ତିକୁ ବାତିଲ କରିବା ଏବଂ ଏହି ବ୍ୟାପାରକୁ ପ୍ରାୟ ପ୍ରାୟ 30ରୁ 35% ହ୍ରାସ କରିବାରେ ମଧ୍ୟ ଦେଖାଦେଇଛି। ନିକଟରେ ସିପ୍ରି ଏକ ରିପୋର୍ଟ ପ୍ରକାଶ କରିଛି। ସିପ୍ରି ଅର୍ଥାତ୍ ଏହାକୁ କୁହାଯାଏ Stockholm International Peace Research Institute, ଯାହାକି ସ୍ୱିଡେନର ଏକ ସଂସ୍ଥା, ଯିଏ ବିଭିନ୍ନ ଦେଶର ପ୍ରତିରକ୍ଷାକୁ ନେଇ ରିପୋର୍ଟ ପ୍ରକାଶ କରିଥାଏ। ଏବଂ ଏଥିରେ ଯେଉଁ ରିପୋର୍ଟ ସମ୍ପ୍ରତି ସାମ୍ନାକୁ ଆସିଛି, ଏଥିରେ କୁହାଯାଇଛି କି ଭାରତ ଏବେ ମଧ୍ୟ ସର୍ବୋଚ୍ଚ ପ୍ରତିରକ୍ଷା ସାମଗ୍ରୀ ଆମଦାନୀକାରୀ ଦେଶ ଏବଂ ମୋଟାମୋଟି ଭାବରେ ଭାରତ ଏବେ ବି ଅଧିକ ଅସ୍ତ୍ରଶସ୍ତ୍ର ଆମଦାନୀ କରୁଥିବା ବେଳେ ନିର୍ଦ୍ଦିଷ୍ଟ ଏକ ଦେଶ ରଷିଆ ଦ୍ୱାରା ଯେଉଁ ବ୍ୟାପାର କରୁଥିଲା, ଏହାକୁ ଏବେ ବହୁମୁଖୀ କରିବା ଆରମ୍ଭ କରିଛି। ଯଦି ଆମେ ସିପ୍ରିର ଆଉ ଏକ ରିପୋର୍ଟକୁ ଦେଖିବା କି ପ୍ରତିରକ୍ଷା ସାମଗ୍ରୀକୁ ରପ୍ତାନୀ କରୁଥିବା ଦେଶ, ତାହେଲେ ସର୍ବୋଚ୍ଚରେ ଆମେରିକା ଆସିବ ଏବଂ ଦ୍ୱିତୀୟରେ ଫ୍ରାନ୍ସ ଆସିବ। ଅର୍ଥାତ୍ ହତିଆର ଏବଂ ଅସ୍ତ୍ରଶସ୍ତ୍ରକୁ ରପ୍ତାନୀ କରିବାରେ ଫ୍ରାନ୍ସ ଏବେ ରୁଷକୁ ମଧ୍ୟ ପଛରେ ପକାଇ ଦେଇଛି। ତେଣୁ ଯେଉଁ ଗୋଟିଏ ବିଡ଼ମ୍ବନା, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଏବେ ରଷିଆ ଉପରେ ପ୍ରତିବନ୍ଧକ ଲାଗିବା ଏବଂ ରଷିଆ ନିଜର ନିର୍ମାଣ କରିଥିବା ଅସ୍ତ୍ରଶସ୍ତ୍ରକୁ ନିଜ ଯୁଦ୍ଧ ପାଇଁ ଲଗାଉଥିବା ହିଁ ରଷିଆ ପାଇଁ ଅସ୍ତ୍ରଶସ୍ତ୍ର ବଜାରରେ ଏକ ବିରାଟ ଅଭାବ ସୃଷ୍ଟି କରିଛି, ବହୁତ କ୍ଷତି ରଷିଆ ପାଇଁ ପହଞ୍ଚିଛି। ଏମିତିରେ ଆଉ ଏକ ବୈଶ୍ୱିକ ପରିସ୍ଥିତି ଯେଉଁଭଳି ଭାବରେ ବଦଳିଛି, ତାହା ହେଉଛି ରୁଷ ଏବଂ ଚୀନର ପ୍ରଗାଢ଼ ସମ୍ପର୍କ, ଚୀନ ଏବଂ ପାକିସ୍ତାନର ପ୍ରଗାଢ଼ ସମ୍ପର୍କ। ଏହି ତିନୋଟି ଦେଶ ଯେତେବେଳେ ମିଳିତ ଭାବରେ ପରସ୍ପର ସମ୍ପର୍କକୁ ବଢ଼ାଇଛନ୍ତି ଏବଂ ବ୍ରିକ୍ସକୁ ବ୍ୟବହାର କରି ଚୀନ ଯେତେବେଳେ ଏମିତି କିଛି ଦେଶକୁ ଏଥିରେ ସାମିଲ କରିବା ପାଇଁ ଯୋଜନା କରିଛି, ଯେଉଁମାନଙ୍କର ବିଚାରଧାରା ପାଶ୍ଚାତ୍ୟ ଜଗତକୁ ବିଚ୍ୟୁତ କରୁଥିବ, ପାଶ୍ଚାତ୍ୟ ଜଗତକୁ ବିରୋଧ କରୁଥିବ, ସେମାନଙ୍କ ସହ ବୈଶ୍ୱିକ କୂଟନୀତିରେ ଭାଗିଦାରୀ ନେଇପାରୁନଥିବ, ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚୀନ ଲଗାତାର ଯେଉଁଭଳି ପ୍ରୟାସ କରିଛି, ଏଥିରେ ଭାରତର ଅନ୍ତରାଷ୍ଟ୍ରୀୟ ରଣନୀତି ଅନୁଯାୟୀ ଏକ ମୁଖ୍ୟ ଭୂମିକା ହେଲା ନା ତ ଚୀନ ଭଳି ପରିବେଶକୁ ଏଠାରେ ସୃଷ୍ଟି କରିବା, ନା ତ ଚୀନ ସହ ପ୍ରଗାଢ଼ ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ ଚାହୁଁଥିବା ଏକ ଦେଶ ସହ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବା, ବରଂ ଭାରତ ପାଶ୍ଚାତ୍ୟ ରାଷ୍ଟ୍ରକୁ କେତେବେଳେ ମଧ୍ୟ ବାଦ ଦେବାକୁ ଚାହୁଁନାହିଁ। ଏଥିରେ ବିଭିନ୍ନ ପ୍ରକାରର ଆଉ ଏକ ଗଣିତକୁ ଯଦି ଦେଖାଯାଏ, ତାହେଲେ ମୋଟାମୋଟି ଭାବରେ ପାକିସ୍ତାନ ପ୍ରାୟ 80% ଅସ୍ତ୍ରଶସ୍ତ୍ର ଆମଦାନୀ କରୁଥିବା ଦେଶ, ଯିଏକି ନିର୍ଦ୍ଧାରିତ ଭାବେ ଚୀନରୁ ହିଁ ଆମଦାନୀ କରିଥାଏ। ଅର୍ଥାତ୍ ଚୀନରେ ଯେଉଁ ଅସ୍ତ୍ରଶସ୍ତ୍ର ଏବଂ ହତିଆର ସାମଗ୍ରୀ, ପାକିସ୍ତାନରେ ମଧ୍ୟ ସେୟା। ଏଥିପୂର୍ବରୁ ରୁଷ ମଧ୍ୟ ଚୀନକୁ ଅନେକ ଅସ୍ତ୍ରଶସ୍ତ୍ର ଯୋଗାଇଥିଲା ଏବଂ ଯାହାର ରିଭର୍ସ ଇଞ୍ଜିନିୟରିଂ କରି ସେଇଭଳି ଅସ୍ତ୍ରଶସ୍ତ୍ର ଚୀନ ନିର୍ମାଣ କରିବା ଦେଖାଗଲା। ଏଭଳି ସ୍ଥିତିରେ ଭାରତ ଏମାନଙ୍କଠାରୁ ସମ୍ପୂର୍ଣ୍ଣ ଟେକ୍ନୋଲୋଜିରେ ଭିନ୍ନତା ପରିଲକ୍ଷିତ ହେଉଥିବା ଅସ୍ତ୍ରଶସ୍ତ୍ର, ଫାଇଟର ଜେଟ୍, ହତିଆର ସାମଗ୍ରୀକୁ ଚୟନ କରିବା ପାଇଁ ଏବେ ପ୍ରଚେଷ୍ଟା ଆରମ୍ଭ କରିଦେଇଛି। ଏଇଥିପାଇଁ ଏକ ରିପୋର୍ଟ ମଧ୍ୟ ଏହି ଆଧାରରେ ଜାଣିବାକୁ ମିଳିଛି କି ଭାରତ ପ୍ରକୃତରେ ଏବେ ଯେଉଁଭଳି ଅସ୍ତ୍ରଶସ୍ତ୍ର ଆମଦାନୀ କରୁଛି, ଏହାର ପରିମାଣ କେମିତି, କାହାଠାରୁ ଭାରତ କେତେ ଅସ୍ତ୍ରଶସ୍ତ୍ର ଆମଦାନୀ କରୁଛି, ଏ ନେଇ ମଧ୍ୟ ଏକ ପ୍ରକାରର ଯଦି ହିସାବ ଖୋଜାଯାଏ, ତାହେଲେ ମୋଟାମୋଟି ଭାବରେ ଭାରତ 2014ରୁ 18 ଏବଂ 2019ରୁ 23କୁ ଯଦି ଆମେ ଏହି ପରିସଂଖ୍ୟାନକୁ ଦେଖିବା, ତାହେଲେ ରଷିଆ ଠାରୁ ଭାରତ ଯେଉଁଭଳି ଭାବରେ 76 ଶତକଡ଼ାର ଅସ୍ତ୍ରଶସ୍ତ୍ର ଆମଦାନୀ କରୁଥିଲା, ଏବେ ଏଥିରେ 36 ଶତକଡ଼ାର ଆମଦାନୀ ଭାରତ କରୁଛି। ଫ୍ରାନ୍ସରୁ 33 ଶତକଡ଼ାର ଆମଦାନୀ କରୁଛି ଏବଂ ଆମେରିକା ଠାରୁ ଭାରତ 13 ଶତକଡ଼ା ଆମଦାନୀ କରୁଛି। ତେଣୁ ମୋଟାମୋଟି ଭାବରେ ଲଗାତାର ଏକ ବୃହତ ଅଂଶ ରଷିଆରୁ ଆସୁଥିବା ବେଳେ ଏବେ ପ୍ରାୟ 76ରୁ 36 ଶତକଡ଼ାରେ ଭାରତ ଏବଂ ରୁଷର ପ୍ରତିରକ୍ଷା ଚୁକ୍ତି ପହଞ୍ଚି ଯାଇଥିବା ବେଳେ ଏଥିରେ ଏକ ସ୍ଥାନ ଫ୍ରାନ୍ସ ଏବଂ ଆମେରିକା ନେଇଛନ୍ତି। ଏବଂ ମୋଟାମୋଟି ପଶ୍ଚିମ ୟୁରୋପ, ଯେମିତିକି ଫ୍ରାନ୍ସ ଏବଂ ଜର୍ମାନୀ ହେଲେ ଏବଂ ଆମେରିକା, ଏମାନଙ୍କ ଠାରୁ ଭାରତ ପ୍ରାୟ 46 ଶତକଡ଼ା ଅସ୍ତ୍ରଶସ୍ତ୍ର ନେବା ଆରମ୍ଭ କରିଦେଇଛି। ତେଣୁ 76ରୁ 46 ଶତକଡ଼ାର ଏକ ବିରାଟ ହ୍ରାସର ନିର୍ଭରତା ଭାରତ ଏବେ ରୁଷ ସହ କରିବା ଆରମ୍ଭ କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ସିପ୍ରିର ଏହି ରିପୋର୍ଟରେ ଆହୁରି ମଧ୍ୟ ଅନେକ ଗୁଡ଼ିଏ ଘଟଣାକ୍ରମକୁ ଯଦିଓ ସ୍ଥାନିତ କରାଯାଇଛି, କିନ୍ତୁ ମୋଟାମୋଟି ଭାବରେ ବଦଳୁଥିବା ପରିସ୍ଥିତି ପାଇଁ ଏବେ ରଷିଆ ଉପରୁ ଭାରତ ନିର୍ଭରତା କମ୍ କରିବା ହିଁ ବୈଶ୍ୱିକ ପରିସ୍ଥିତିର ପରିବର୍ତ୍ତନର ଏକ ପ୍ରକାରର ବିଚାରଧାରା। ଏବଂ ଦ୍ୱିତୀୟରେ, ଅନ୍ତରାଷ୍ଟ୍ରୀୟ କୂଟନୀତି ଅନୁଯାୟୀ ଭାରତ ଏବେ ନିର୍ଦ୍ଧାରିତ ଏକ ଦେଶ ସପକ୍ଷରେ ନଯାଇ ବହୁ ଦେଶ ଏବଂ ବହୁ ପ୍ରକାରର ଦେଶ ନିର୍ମାଣ କରୁଥିବା ଟେକ୍ନୋଲୋଜି ଉପରେ ଚିନ୍ତା କରାଯାଇ ଆଗକୁ ଚାଲି ଏହାର ପରିଣାମ ଏବଂ ଏହାର ଭବିଷ୍ୟତ କେମିତି ହେବ, ଏ ନେଇ ମଧ୍ୟ ଏକ ଯୋଜନା ଆରମ୍ଭ କରିଛି। କେବଳ ସେତିକି ନୁହଁ, ଭାରତ ଏବେ ଆତ୍ମନିର୍ଭରଶୀଳ ହେବାର ଯୋଜନା ମଧ୍ୟ କରିଛି। ଆମେ ଗତ ଡିଟିଭି ଓଡ଼ିଆ ଖବରରେ ଆମକା ବିଷୟରେ ଆପଣମାନଙ୍କୁ ଜଣାଇଥିଲୁ। ଆଡଭାନ୍ସ ମିଡିୟମ କମ୍ବାକ୍ଟ ଏୟାରକ୍ରାଫ୍ଟ, ଏହାକୁ ଭାରତ ନିର୍ମାଣ କରିବା ପାଇଁ ଟଙ୍କା ମଞ୍ଜୁର କରିସାରିଲାଣି। ନିକଟରେ 6000 କିଲୋମିଟର ଅତିକ୍ରମ କରିପାରୁଥିବା ଅଗ୍ନି ମିସାଇଲର ପରୀକ୍ଷଣ ମଧ୍ୟ ଭାରତ କରିସାରିଲାଣି। ଅଗ୍ନି ମିସାଇଲର ଏକ ସିରିଜ ଭିନ୍ନ ଭିନ୍ନ କ୍ଷମତା ଏବଂ ଭିନ୍ନ ଭିନ୍ନ ଟେକ୍ନୋଲୋଜିରେ ନିର୍ମାଣ କରାଯାଇଥିବା ଭାରତ ତରଫରୁ ବର୍ତ୍ତମାନ ଦେଖାଗଲାଣି। ଏହା ବାଦ ସବମାରାଇନ୍ ନିର୍ମାଣରେ ଭାରତ ଏବେ ଆଗକୁ ଚାଲିଛି। ତେଜସ୍ ବିମାନକୁ ଆହୁରି କେମିତି ଅତ୍ୟାଧୁନିକ କରାଯିବ, ଏ ନେଇ ରୀତିମତ ଭାରତର ବୈଜ୍ଞାନିକମାନେ ଗବେଷଣା ଆରମ୍ଭ କଲେଣି। ତେଜସ୍ କିଣିବା ପାଇଁ ମଧ୍ୟ ଭାରତଠାରୁ କିଛି ଦେଶ ପ୍ରାୟ ପ୍ରାୟ ଭାରତ ସହ ଚୁକ୍ତି କରିବା ପାଇଁ ଯାଉଛନ୍ତି। ଆର୍ମେନିଆ ସେହି ଦେଶ ଯିଏ ଭାରତଠାରୁ 2.5 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର କିଣିବା ଆରମ୍ଭ କଲାଣି। ତେଣୁ ପ୍ରତିରକ୍ଷା ବଜାରରେ ରପ୍ତାନୀ କରିବାର ଯେଉଁ ପ୍ରକ୍ରିୟା ଭାରତ ଆରମ୍ଭ କରିଥିବା ବେଳେ ବାୟୁସେନା ଏବଂ ନୌସେନାକୁ ମଜବୁତ କରିବା ପାଇଁ ସ୍ୱ ଟେକ୍ନୋଲୋଜିରେ ଭାରତ ଏବେ ମିଜାଇଲ ନିର୍ମାଣ କରିବା ମଧ୍ୟ ଆରମ୍ଭ କରିଦେଇଛି। ଏହା ଛଡ଼ା ଏକ ପଞ୍ଚମ ପିଢ଼ିର ଷ୍ଟିଲ୍ଥ ଫାଇଟର ଜେଟ୍ ବା ଫିଫ୍ଥ ଜେନେରେସନ୍ ଫାଇଟର ଜେଟ୍କୁ ଭାରତ ନିର୍ମାଣ କରିବା ଦେଖାଦେଇଛି। କେବଳ ସେତିକି ନୁହଁ, ଏହି ଟେକ୍ନୋଲୋଜିରେ ଏବେ MIRV technology ଅନ୍ତର୍ଭୁକ୍ତ ଏକ ମିସାଇଲକୁ ପରୀକ୍ଷଣ କରିଛି। ତେଣୁ ସବୁଠୁ ବଡ଼ କଥା, ରଷିଆ, ଆମେରିକା, ଚାଇନା ପରେ ଏବଂ ଫ୍ରାନ୍ସ ପରେ ଭାରତ ପଞ୍ଚମ ଦେଶ ଯିଏ MIRV ଟେକ୍ନୋଲୋଜିରେ ମିସାଇଲ ପରୀକ୍ଷଣ କରିବାରେ ସଫଳ ହୋଇଛି। ଏଭଳି ସ୍ଥିତିରେ ପ୍ରତିରକ୍ଷା ବଜାରରେ ଆଗକୁ ବଢ଼ିବା ଏବଂ ଗୋଟିଏ ଦେଶ ଉପରେ ନିର୍ଭର ନ କରି ବହୁମୁଖୀ ହୋଇ ବହୁ ଦେଶଙ୍କ ସହ ଚୁକ୍ତି ସ୍ୱାକ୍ଷର କରିବା ଏବଂ ଖାସ କରି ଏସିଆର ଅସ୍ତ୍ରଶସ୍ତ୍ର ଠାରୁ ଏକ ଭିନ୍ନ ଅସ୍ତ୍ରଶସ୍ତ୍ରର ସନ୍ଧାନରେ ଭାରତ ରହିଥିବା ଦୃଷ୍ଟିରୁ ଦିନକୁ ଦିନ ଏବେ ରଷିଆ ଉପରେ ଭାରତର ନିର୍ଭରତା କମିବା ସିପ୍ରି ରିପୋର୍ଟରେ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।